କିଟମିଟ ଅନ୍ଧାର ରାତି, ଆଉ ଘର ଭିତରେ ଥିଲେ ୨ ଜଣ ଯୁବତୀ ଆଉ ୪ ଜଣ ଯୁବକ। ରାତିକୁ କରୁଥିଲେ ରଙ୍ଗୀନ। ହେଲେ ଏତିକି ବେଳେ ହଠାତ୍ ପଶିଗଲା ପୋଲିସ। ଅନ୍ଧାର ରାତି ଭିତରେ ଘରର କବାଟ ଭାଙ୍ଗି ଘର ଭିତରକୁ ପଶିଗଲା ପୋଲିସ। ଭିତରର ଦୃଶ୍ୟ ଦେଖି ଅବାକ ହୋଇଗଲେ ପୋଲିସ ବାବୁ। ଚାଲିଥିଲା ଭିତରେ ସେକ୍ସ ରାକେଟ୍। ୨ ଜଣ ଯୁବତୀଙ୍କ ସହ ୪ ଜଣ ଯୁବକ ଭିତରେ ରାତିକୁ କରୁଥିଲେ ରଙ୍ଗୀନ। ଆଉ ଏତିକି ବେଳେ ପୋଲିସ ମାଡ଼ି ବସିଲା। ୪ ଜଣ ଯୁବକକୁ କାବୁ କରିବା ସହ ୨ ଜଣ ଯୁବତୀକୁ ଧରି ନେଇଛି। ଏଇଠି ଚାଲିଥିଲା ସେକ୍ସ ରାକେଟ୍, ମାଡ଼ି ବସିଲା ରାଉରକେଲା ପୋଲିସ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସ୍ମାର୍ଟ ସିଟି ସହରର ରଘୁନାଥପଲ୍ଲୀ ଥାନା ଅନ୍ତର୍ଗତ ସିଭିଲ ଟାଉନସିପ୍ ଅଞ୍ଚଳରେ। ସିଭିଲ ଟାଉନସିପ୍ ଅଞ୍ଚଳରେ ବହୁ ଦିନ ଧରି ଚାଲିଥିଲା ସେକ୍ସ ରାକେଟ୍। ଭଡ଼ା ଘରେ ରାତି ହେଲା ମାତ୍ରେ ଯୁବତୀଙ୍କୁ ପୁରାଉଥିଲେ ଆଉ ସେକ୍ସ ରାକେଟ୍ ଚଲାଉଥିଲେ। ଏଥର କିନ୍ତୁ ପୋଲିସ ହାତରେ ପଡ଼ିଗଲେ ଧରା। ସିଭିଲ ଟାଉନସିପ୍ ଭଡ଼ା ଘରୁ ମିଳିଲା କିଙ୍ଗପିନ୍ ସମେତ ୪ ଜଣ ଯୁବକ। ୨ ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ସେମାନଙ୍କ ନିକଟରୁ ୫ଟି ମୋବାଇଲ ସହ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି। ରାଉରକେଲା ସହରର ହାଇ ପ୍ରୋଫାଇଲ ସେକ୍ସ ରାକେଟ୍ ଠାବ କରିଛି ପୋଲିସ। ରାଣୀ ମହୁମାଛି ସହ ୨ ଜଣ ଯୁବତୀ ଦେହଜୀବୀକୁ ରଖି ସାଥିରେ ରଘୁନାଥପଲ୍ଲୀ ଥାନା ପୋଲିସ ତନାଘନା ଜାରି ରଖିଛି। ରାଉରକେଲା ସହରରେ ଏଭଳି ଚାଲିଥିଲା ବର୍ଷ ବର୍ଷ ଧରି। ଭଡ଼ା ଘର ଭିତରେ ସେକ୍ସ ରାକେଟ୍ ଚଲାଇଥିଲେ। ଏବେ ରାଣୀ ମହୁମାଛି ପୋଲିସ ହାତରେ ପଡ଼ିଛି। ୪ ଜଣ ଯୁବକକୁ ଗିରଫ କରିଛି ପୋଲିସ। ରାଉରକେଲା ସହରର ସିଭିଲ ଟାଉନସିପ୍ ଅଞ୍ଚଳରେ ଏକ ବାସଭବନରେ ଚାଲିଥିଲା ସେକ୍ସ ରାକେଟ୍। କୌଣସି ସୂତ୍ରରୁ ଖବର ପାଇ ପୋଲିସ ବଡ଼ ଧରଣର ଚଢ଼ାଉ କରିଥିଲା। ରାତାରାତି ୪ ଜଣ ଯୁବକ ଆଉ ୨ ଜଣ ଯୁବତୀକୁ ଗିରଫ କରିଛି। ରାଉରକେଲା ସହରର ଦେହ ବେପାରର ଘଟଣାରେ ପୋଲିସ ୩ ଗ୍ରାହକଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।